ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ମେଟାକାନୀଠାରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ ଧକ୍କାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବାବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ମେଟାକାନୀଠାରେ ଏକ ଚା ଦୋକାନରେ କିଛି ଲୋକ ଚା ପିଉଥିବା ସମୟରେ ଦ୍ରୁତ ଗତିରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ହଠାତ୍ ଚା ପିଉଥିବା ଲୋକଙ୍କ ଉପରେ ମାଡ଼ିଯିବା ସହ କିଛି ବାଇକ୍ ଓ ଏକ ଅଟୋକୁ ଧକ୍କା ଦେଇ ଫେରାର ହୋଇଥିଲା। ଘଟଣାସ୍ଥଳରୁ ୪ ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆଣି ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ପ୍ରାଥମିକ ଚିକିତ୍ସା ପରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ମୋର୍ ଭାଇ ଏଇଟା ମରିଛେ, ମୋର୍ ନିଜର ଭାଇ ମରିଛେ, ବାକି କାହିଁକିରି ମଲା ମୁଇଁ ଜାନି ନାଇଁ ପାରି। ଅକସ୍ମାତ ଯେହେତୁ ମରିଯାଇଛେ, ଏଥିର୍ ଲାଗି ପୁଲିସ ମାନେ ସମ୍ପୂର୍ଣ୍ଣ ଭାବେ ତାକେ ତଦନ୍ତ କରାଯାଉ, ତାକେ ଆରେଷ୍ଟ କରାଯାଉ, ସେ ଗାଡ଼ିକେ ବି ଧରାଯାଉ, ତାର ବାହାରେ ଇହା ଯଦି ତୁରନ୍ତ।
ଚାରିଟା ଭାଇକେ, ଆମର ନିଜର ଭାଇ ସେଟା, ତାହାକୁ ଚେପେଇ ଦେଇକିରି ସେ ପଲେଇ ଯାଇଛେ। ଏତ୍କି ବେଲ ତକ୍ ପୁଲିସର କିଛି ତାର ମାନେ ଆକ୍ସନ୍ ନାଇଁ, କେନ୍ସି CCTV footage check ନାଇଁ କି କିଛି ନାଇଁ। ଏତ୍କି ବେଲ ତକ୍ ମା ମାନେ ବି ସମସ୍ତେ ବସିଛନ୍। ସେ ଭାଇମାନଙ୍କର ଲାଗି ଆମେ ରାସ୍ତା ରୋକ କରିଛୁଁ, ଯେନ୍ଥିର୍ ଲାଗି ତାହାକୁ ମୁଖ୍ୟମନ୍ତ୍ରୀର ଆଡ଼ୁ 5 ଲାଖ ସହାୟତା ଆଉ ଇହା ରେଡ୍ କ୍ରସ୍ର ଲାଗି 20,000 ନିହାତି ଇହା।
ଶୀଘ୍ର ଦୋଷୀଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।